ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ଆଜି ମୁଁ ବନାଉଛି ସୁଜି ପିଠା। ଚାଲନ୍ତୁ, ମୁଁ କେମିତି ବନାଉଛି ଆଜି ଦେଖିବା। ମୁଁ କେମିତି ସୁଜିଟା ଜନ୍ତା କରିଛି, ମୁଁ ଡାଇରେକ୍ଟ ଜନ୍ତା ଦେଖେଇଦେଲି। ତ ମୁଁ କେମିତି ଜନ୍ତିଲି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଏଇଟା ଦେଖେଇନି, ଡାଇରେକ୍ଟ ଦେଖିଦେଲି। ତ ପ୍ରଥମେ ସୁଜି ଜନ୍ତିଦେବେ। ତାପରେ ମୁଁ ଏଠି ପୁର କରୁଛି। ତ ମୁଁ ନଡ଼ିଆ ପୁର ଏଠି ନେଇଛି। ଏଥିରେ ମୁଁ ଗୁଡ଼ ପକେଇଛି ଆଉ ଗୁଜୁରାତି ଆଉ ଗୋଲମରିଚ, ଅଦା ମସଲାରେ ପକେଇଛି ବାସ୍ନା ପାଇଁ। ତ ଦେଖନ୍ତୁ, ପୁରା ଟିକେ ଭାଜିବେ, ତା'ର ଜଳୀୟ ଅଂଶ ମରିବା ଯାଏ। ତ ଖଡ଼ଖଡ଼ିଆ ହେଇଗଲେ ପୁରଟା ଟିକେ ବଢ଼ିଆ ଲାଗିବ, ପିଠାଟା ଟେଷ୍ଟ ଲାଗିବ। ତ ମୋର ବନିଆ ସରିଗଲା, ଜନ୍ତା ସରିଗଲା। ଦେଖନ୍ତୁ, ମୁଁ ପିଠା କେମିତି ବନାଉଛି। ଏମିତି ସବୁ ଯାକ ଜନ୍ତଣିକି ଗୋଟେ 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 ପିଠା ବନେଇଦେବେ ସୁନ୍ଦରକିରି। ଆପଣମାନେ ମୋର ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ, ତ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଆଉ ଆପଣମାନେ ଆପଣଙ୍କ ଭଲ ପାଇବା ଯଦି ଥିବ, ମୁଁ ତ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ମୋର ପିଠା ଗଢ଼ା ସରିଗଲା। ମୁଁ ଏଇଠି ତେଲ ବସେଇଲି। ତେଲ ପାଚିଲା ପରେ ମୁଁ ଗୋଟେ ଗୋଟେ ପିଠା ପକେଇଦେଲି। ଦେଖନ୍ତୁ, ସବୁଯାକ ପିଠା ପକେଇଦେବେ। ମୋର ଏଠି ପିଠାଟି ହେଇ ଆସିଲାଣି। ଦେଖନ୍ତୁ, ପୁରା ଲାଲ ହେବା ଯାଏ ଟିକେ ଏପଟ ସେପଟ କରିଦେବେ। ପିଠାଟା ସୁନ୍ଦର ଦିଶିବ, ଲାଲ ବି ଦିଶିବ। ଦେଖନ୍ତୁ, ମୋର ପିଠାଟି କେମିତି ଅଲରେଡ଼ି ହେଇଗଲାଣି। ଆଉ ଇଏ ତାକୁ ଗୋଟେ ପାତ୍ରରେ ସବୁ କାଢ଼ିଦେବେ ପିଠା ଗୁଡ଼ିକୁ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।